ସରସ୍ବତୀ ଶିଶୁ ବିଦ୍ୟାମନ୍ଦିରର ମୁଁ ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ସତ୍ୟଭାମା ବାରିକ। ଶିଶୁମାନଙ୍କ ମନ ଭିତରେ ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବା ପାଇଁ ଏବଂ ନୂଆ ତଥ୍ୟ ଆମ ଦେଶ, ରାଜ୍ୟ ଏବଂ ସାରା ବିଶ୍ୱକୁ ଦେବା ପାଇଁ ଆଜି ଏହି ଦିନର ପ୍ରୟାସ ଆମମାନଙ୍କର।
ଆଜିର ଯୁଗରେ
ନିଶ୍ଚିତ ଭାବରେ ଆମେ କହିଥାଉ ଯେ ପିଲା ନିଶ୍ଚିତ ଭାବରେ ତାର ଇଚ୍ଛା ଶକ୍ତି ଯାହାର ରହିଥିବ, ପ୍ରକୃତରେ ବିଜ୍ଞାନ ହେଉଛି ଯେ ଗୋଟିଏ ନୂଆ ଜିନିଷ ତିଆରି କରିବା। ତେଣୁ ଆଜିର ସମାଜରେ ଆମର ପ୍ରତ୍ୟେକ ଜିନିଷରେ ନିଶ୍ଚିତ ଇଚ୍ଛା ଶକ୍ତି ରହିବା ଆବଶ୍ୟକ। ଯଦି ଇଚ୍ଛା ଶକ୍ତି ରହିଛି, ତାହେଲେ ନୂଆ ନୂଆ ତଥ୍ୟ ଆମେ ଆମ ସମାଜକୁ ଦେଇପାରିବା।
ରେଖା କର, ସରସ୍ବତୀ ଶିଶୁ ମନ୍ଦିର ସେକ୍ଟର 8ର ବିଜ୍ଞାନ ଶିକ୍ଷୟିତ୍ରୀ। ମୁଁ ଆଜକୁ ଏଠାରେ 15 ବର୍ଷ ହେବ ବିଜ୍ଞାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରିଅଛି। ତା ସହିତ ପିଲାମାନଙ୍କୁ ଏ ବିଜ୍ଞାନ ମେଳାର କେମିତି ଭଲ ଭଲ ପ୍ରୋଜେକ୍ଟ ଆଣିକି କରିପାରିବେ, ସେ ବିଷୟରେ ଟିକେ ଆମେ ତାକୁ ଗାଇଡ଼ କରୁଛୁ।
ଆଜି ଯେଉଁ କାର୍ଯ୍ୟକ୍ରମଟି
ସବୁ ଜିନିଷର କିଛି ଭଲ ଥିଲେ କିଛି ମନ୍ଦ ଅଛି। କିନ୍ତୁ ଗୋଟେ କଥା କୁହାଯାଏ ଯେ everything is theoretically impossible until it's done. ଯେତେ ପର୍ଯ୍ୟନ୍ତ ଆମେ ଜିନିଷଟାକୁ ନ କରିଛୁ, ସେତେବେଳେ ପର୍ଯ୍ୟନ୍ତ ଆମେ ଭଲ ଖରାପ ଜାଣିପାରିବାନି। ସିନା ଗୋଟେ ଜିନିଷଟାକୁ କାର୍ଯ୍ୟରେ ପରିଣତ କଲେ ତାର ଭଲର ଦିଗ କ'ଣ, ଖରାପ କ'ଣ ଦିଗ କରିବେ। ପଦାର୍ଥ ବିଜ୍ଞାନର ଗୋଟେ ସେଥିରେ ଆମେ ଟେନସନ୍, ସେମାନେ ସଚେତନ ହେଇପାରିବେ ନାହିଁ। ଛୋଟ ପିଲା କୋମଳମତି, ସେମାନେ ମୋବାଇଲର ବ୍ୟବହାର ଦେଖୁଛନ୍ତି, ମୋବାଇଲର ସଦୁପଯୋଗ ଯେତିକି କରୁଛନ୍ତି, ଦୁରୁପଯୋଗ ବି କରୁଛନ୍ତି। କିନ୍ତୁ ବହୁତ ଜିନିଷ ଅଛି ଯାହାଦ୍ୱାରା ବି ଆମେ ଶିକ୍ଷଣ ହେଇପାରୁଛି। ଶିକ୍ଷଣ କରୁଛୁ ଆଜି ଆମେ, ଯାହାଦ୍ୱାରା କି ଆମେ ମୁଖ୍ୟ ଜିନିଷ ଗୋଟେ ଆମେ ଯେଉଁ ପାଠଟିକୁ ଆମେ କିଛି ସମୟ ଧରିକି ଆମେ ବ୍ଲାକ୍ ବୋର୍ଡ ଲେଖୁଥିଲେ, କରୁଥିଲେ, ଏବେ ସ୍ମାର୍ଟ ବୋର୍ଡ ମାଧ୍ୟମରେ ଆମେ ସମୟକୁ ବି ଅପଚୟରୁ ରହୁଛୁ। ସେଟା ଆମେ ସମୟ ବଞ୍ଚେଇ ପାରିଲୁ ପିଲାମାନଙ୍କ ଯୋଗୁଁ। ଯାହା ସହିତ ବର୍ତ୍ତମାନ କ'ଣ ହାର୍ଡ ୱାର୍କ ଅପେକ୍ଷା ସ୍ମାର୍ଟ ୱାର୍କଟାର ବେଶୀ ମୂଲ୍ୟ। ମୁଁ ପିଲା
ଏସବୁ ଡଷ୍ଟବିନ୍ରେ କ'ଣ ସବୁ ପକେଇବ?
ମାଟିରେ ମିଶିଥିବା ଜିନିଷକୁ ପକାଇ ପାରିବା। ଆଉ ହଳଦିଆ ଡଷ୍ଟବିନରେ ସେଇଟା ଆମେ ମାଟିରେ ପକାଇଦେଲେ ଆମେ ସେଇଟା ମାଟିରେ ମିଶିବ ନାହିଁ। ଆଉ ଯେଉଁଟା ସେଇଟା ଯୋଗ୍ୟ ସେଇଟା ପକାଇଲେ
ନା କୁମାର ସାହୁ ଆଜି କରିଛ। ହଁ, କେମିତି ସବୁ ବାୟୁ ପ୍ରଦୂଷଣ ହେଉଛି ତାକୁ ରୋକିବ? ହଁ, କେମିତି ରୋକିବ? କେମିତି ବନ୍ଦ କରିବ ବାୟୁ ପ୍ରଦୂଷଣ? ବଡ଼ ପାଟିରେ କୁହ। ଆରେ, ବଡ଼ ପାଟିରେ କୁହ। ଏସବୁ କ'ଣ? ବଢ଼ିଆ ନାଁଟେ, ସ୍ୱାତି ସମ୍ବେଦନା। ତମର ସବୁ କ'ଣ ସମ୍ବେଦନଶୀଳ କାର୍ଯ୍ୟକ୍ରମ କରୁଛ ଏଠି? ସବୁ କ'ଣ କରୁଛ? ଶରୀର ଆଉ ଆଚ୍ଛା, ତା କେମିତି ଯତ୍ନ ନେବ ଆପଣଙ୍କ ଶରୀରର? କେମିତି ଶରୀର ତୁମେ ଯତ୍ନ ନେବ କୁହ? କ'ଣ କ'ଣ ସବୁ ଖାଦ୍ୟ ଖାଇବ? ଏ ଆପେଲ ଖାଇବ? କଦଳୀ? ସେଥିରେ କ'ଣ ଅଛି? ଆପେଲରେ କ'ଣ ଅଛି? ସେଉରେ କ'ଣ ଅଛି? ହଉ, ବଢ଼ିଆ। ନମସ୍କାର, ତୁମ ନାଁ କ'ଣ? ଗୌରବ ଚକ୍ରବର୍ତ୍ତୀ। ହଁ, ଗୃହପାଳିତ କିଏ? ଏମାନେ ସବୁ ଗୃହପାଳିତ ଏମାନେ। ଆଚ୍ଛା, ଜଳଚର, ସ୍ଥଳଚର, ଉଭୟଚର। ଉଭୟଚର ସବୁ କିଏ? ଏମାନେ ଉଭୟଚର। ଆଉ ସ୍ଥଳଚର? ଏମାନେ ସ୍ଥଳଚର। ମଣିଷ ସ୍ଥଳଚର ନା ଉଭୟଚର ନା ଜଳଚର?
ମଣିଷ ସ୍ଥଳଚର। ଆଉ ମାଛ?
ଜଳଚର।
ବେଙ୍ଗ? କ'ଣ ସଜୀବ କିଏ, ନିର୍ଜୀବ କିଏ ଆ ଭିତରେ? ଆଚ୍ଛା, ସଜୀବ କାହାକୁ କୁହନ୍ତି, ନିର୍ଜୀବ କାହାକୁ କୁହନ୍ତି? ତାକୁ ନିର୍ଜୀବ କୁହନ୍ତି, ନାଇଁ? ଆଚ୍ଛା, ଠିକ୍।
ଦଶମ ଶ୍ରେଣୀର ଶିକ୍ଷକ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର, ସେକ୍ଟର ମୋ ପ୍ରୋଜେକ୍ଟର ନାଁ ହେଉଛି ସ୍ନାୟୁକୋଷ। ସ୍ନାୟୁକୋଷ ହେଉଛି ଆମ ଶରୀରର ବିଦ୍ୟୁତ କୋଷ। ସେ ଆମ ଶରୀରରୁ ସମସ୍ତ ଜାଗାରୁ ସମ୍ବାଦ ଗ୍ରହଣ କରି ଆମ ଶରୀରର ବିଭିନ୍ନ ଅଂଶକୁ ପଠାଇଥାଏ। ଏଠି ଏଇଟା ହେଉଛି ଆମର ଯେଉଁ ସ୍ନାୟୁକୋଷର ଆମର ସ୍ନାୟୁ କାଣ୍ଡ, ମସ୍ତିଷ୍କ, ସ୍ନାୟୁକୋଷକୁ ନେଇ ସ୍ନାୟୁକୋଷ ଗଠିତ। ଆକ୍ସନ୍ ଆମର ଯେଉଁ ଗ୍ରହଣ କରି ଆମ ମସ୍ତିଷ୍କକୁ ପଠାଏ ଆଉ ଆମ ମସ୍ତିଷ୍କ ତା ଉପରେ କିଛି ମାନେ କହେ କି ଏଇଟା କରିବା, ସେଟା କରିବା। ଧରିନିଅ ଆମେ ଯାଉଛେ ଚାଲିକି, ଆମେ ଗଳି ପଡ଼ିଲେ, ଆମ ହାତଟା ଆମେ ରଖିଦେଉଛେ କି ଆମେ ଷ୍ଟାଣ୍ଡ ହେଇକି ରହିଯାଉଛେ। ଆମର ସେଇଟା କେମିତି ହେଉଛି ନା ଏଇ ଯେଉଁ ସ୍ନାୟୁକୋଷ ସକାଶେ। ଇଏ ଆମକୁ ସାଙ୍ଗେ ସାଙ୍ଗେ କହୁଛି କି ଏଇ ହାତଟା ଉଠିବ, ତେଣୁ ସେ ଉଠୁଛି ଆଉ ଯାହାଦ୍ୱାରା ଆମେ ଧରିଦେଉଛେ। ଆମର ଯେଉଁ ଖାଦ୍ୟ ଆମେ ବାରି ପାରୁଛେ, ଏଇଟା ସେନ୍ସରି ଟିସୁ ଦ୍ୱାରା ଆମେ ଜାଣିପାରୁଛେ। ଏଇଭଳି କାର୍ଯ୍ୟ ସେ କରିଥାଏ। ଆକ୍ସନ୍ ଗେଞ୍ଜିଆ ମସ୍ତିଷ୍କରୁ ସମ୍ବାଦ ଗ୍ରହଣ କରି ଆକ୍ସନ୍କୁ ଦିଏ। ଆକ୍ସନ୍ ବିଭିନ୍ନ ପ୍ରକାର କୋଷକୁ।
ମୁଁ ଚତୁର୍ଥ ଶ୍ରେଣୀର ଛାତ୍ର ଅଟେ। ମୁଁ ଦୈନନ୍ଦିନ ଜୀବନରେ ବିଜ୍ଞାନର ଉପଯୋଗିତା ପ୍ରକଳ୍ପ ତିଆରି କରିଛି।
କ'ଣ ସବୁ ପ୍ରକଳ୍ପ ନାଁ କ'ଣ, କ'ଣ ସବୁ କରିଛ?
ମୁଁ ପ୍ରକଳ୍ପରେ ତିନୋଟି କରିଛି, ଅଟୋ ବାଣ୍ଟି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।